ମାମା, ହ୍ୟାପି ଆନିଭର୍ସରୀ।
Thank you.
ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଖେଚୁଡ଼ି ହେଇଗଲା। ୱା ମା, ବଢ଼ିଆ କଲର୍ ଦେଖାଯାଉଛି ତ।
ଭଲ ଦେଖାଯାଉଛି।
ଆଣ୍ଟିକୁ ଦେଖନ୍ତୁ, ଆଣ୍ଟି ଲାଜ କରୁଛନ୍ତି।
ହାଇ ଟିକେ କରିଦିଅ।
ଆଣ୍ଟି, ହାଇ ଟିକେ କରିଦିଅ।
ଖାଲି ହାଇ କରିଦେବି।
କରିଦିଅ।
की जगत गुरु श्रील प्रभुपाद की।
ଦେଖନ୍ତୁ ଫ୍ରେଣ୍ଡ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ friend, welcome back to Sasmita Socio. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣମାନଙ୍କୁ ରାମନବମୀର ବହୁତ ବହୁତ ଶୁଭେଚ୍ଛା। ଚାଲନ୍ତୁ, ଆଜି ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଏ ଭିଡ଼ିଓରେ ଦେଖିବା। ଆଉ ଆଜି ଏମିତି ବି ମୋ ମା ବାପାଙ୍କର ଆନିଭର୍ସରୀ ଅଛି ରାମନବମୀ ଦିନ। ବହୁତ ଭଲ ଦିନରେ ଆଜି ମୋ ମା ବାପାଙ୍କର ଆନିଭର୍ସରୀ ଅଛି। ତ ଚାଲନ୍ତୁ, ଆଗ ମାଆକୁ ୱିଶ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମା ଏଇଟା ପନିପରିବା ସବୁ ରଖାରଖି କରୁଛନ୍ତି, ବାପା ଆଣିଥିଲେ। ମାମା, ହ୍ୟାପି ଆନିଭର୍ସରୀ।
Thank you.
ତ ଆଜି ଆନିଭର୍ସରୀ ସ୍ପେଶାଲ କ'ଣ କରୁଛ କୁହ ତ?
ଆଜି କ'ଣ ଆଉ ଆମର କି ଆନିଭର୍ସରୀ?
କାଇଁ, ତମର ଆନିଭର୍ସରୀ ହେଇପାରିବନି କି?
ଆମ ଯୁଗରେ ନାହିଁ ଗୁଡ଼ାକ।
ତ କ'ଣ କହୁଥିଲି କି?
ସାଦା ସିମ୍ପଲ।
ସାଦା ସିମ୍ପଲ ନାଇଁ?
ହଁ, ମିଠା ଭାତ ଟିକେ କରିବା।
ହଁ, ଆଜି ଟିକେ ମିଠା ଭାତ ଆଉ ଟମାଟର ଖଟା କର।
ଟମାଟର ଖଟା ଟିକେ କରିବା। ଆଉ କ'ଣ ଏଇ ତରକାରୀ ପତ୍ର କୋବି ଫୋବି।
କ'ଣ କହୁଥିଲି କି, କେତେ ତମ ଏଇଟା ଆନିଭର୍ସରୀ ହେଲା ତମର?
48 ବର୍ଷ ପୂର୍ଣ୍ଣ ହେଲା।
48 ବର୍ଷ ହେଇଗଲା ବାହାଘରକୁ? ବାପାରେ! ଦେଖନ୍ତୁ ଫ୍ରେଣ୍ଡ, 48 ବର୍ଷ ହେଇଗଲାଣି ମୋ ମା ବାପାଙ୍କର ବାହାଘରକୁ। କ'ଣ ମା, ଆଜି ମନ୍ଦିର ଯିବନି କି?
ଯିବା।
ଯିବ? କୋଉ ମନ୍ଦିର ଯାଉଛ?
ଯିବା, ଏଇ ଇସ୍କନ ମନ୍ଦିର ଟିକେ ଯିବା।
ଏ ଖରାରେ ଯିବ?
ହଁ, କ'ଣ ଅଛି?
ଯ।
ଭଗବାନଙ୍କ ପାଖକୁ ଗଲାବେଳକୁ ଖରା ତରା କିଛି ଜଣା ପଡେନି।
ହଉ, ଯ ଆଉ ଆଜି।
ଯିବୁନି କି?
ମତେ ଖରାରେ ଯିବାକୁ ଇଚ୍ଛା ହଉନି।
ହଁ, ଚାଲ ଯିବା, ସମସ୍ତେ ଯିବେ ତ। ବାପା ସାଙ୍ଗେ ଯାଇଥାନ୍ତେ ବାପା।
ହଉ, ଠିକ୍ ଅଛି। ବାପା, ହ୍ୟାପି ଆନିଭର୍ସରୀ।
ହଁ ଗୋ।
Thank you ବି ନାଇଁ କବାର, ଦେଖ ତ, ଯା ଲାଜଉଛନ୍ତି।
ଜାଣିବେନି ପରେ କୁହ।
ମାମା, କ'ଣ ବନଉଛ?
ଏଇଟା ଖେଚେଡ଼ି, ମିଠା ଭାତ।
ହଉ, ବନ। ଆସ, ବାପା ଥଣ୍ଡା ପାଣି ଆଣିଛନ୍ତି, ପିଇବ ଥମ୍ସଅପ୍।
ତୋ ଲାଗି ଆଣିଦେଇଛନ୍ତି ଲୋ।
ମୋ ଲାଗି ଦେଇଛନ୍ତି ନା? ଆଜି ଆନିଭର୍ସରୀ ସ୍ପେଶାଲ ଥଣ୍ଡା ଅଣା ହେଇଛି ନାଇଁ?
ତୋ କହିଲେ ତାକୁ ବହୁତ ପସନ୍ଦ ଥମ୍ସଅପ୍ଟା।
ହଉ। ତ ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ବନାଉଛି।
ହଁ, ବନା।
ଲୁଣ ଟିକେ ଦେବି? ଜଲଜିରା ଦେବି? ଜଲଜିରା ତ ନାହିଁ।
ଜଲଜିରା ନାଇଁ, ଅଛି କୋଉଠି ମୁଁ ପାଉନି କୋଉ ଡବା।
ଖାଲି ବିଟ୍ ଲୁଣ ଆଉ
ଲେମ୍ବୁ।
ଏତିକି ହେଇଯିବ ମା?
ହଁ।
ସୋ ଫ୍ରେଣ୍ଡ, ରେଡି ହେଇଗଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ତ ଚାଲ ବାପାଙ୍କୁ ଦେବା।
ସୋଦେଲେ ଧର ତ।
ଉଠ। ପିଅ ଆଉ, ଆଜି ତମ ଦିନ, ପିଅ। ତ ଫ୍ରେଣ୍ଡ, ଚାଲ ନେ, ତୁ ପିଇଦେ, ତାପରେ ମୁଁ ପିଇବି। ତୁ ଟିକେ ପିଇଦିଅ, ମୁଁ ଏତେ ପିଇବିନି, ଟିକେ ପିଅ। ହଁ, ସୋ ଏଇଠି ଦେଖନ୍ତୁ, ବାପା ଆଉ ମା ପିଉଛନ୍ତି। ବେଶୀ ବି ପିଅନି, ଭଲ ନୁହେଁ ତମକୁ କୋଲ୍ଡ ଡ୍ରିଙ୍କସଟା। ଲେକିନ୍ ଯେମିତି ଖରା ହେଉଛି ତ ପିଇବାକୁ ଇଚ୍ଛା ହେଉଛି ଆଉ।
ଇଚ୍ଛା ହଉଛି।
ପିଇଦେଲେ ଫ୍ରେଣ୍ଡ ହାଏ ଲାଗୁଛି, ମାନେ ଯେତେ ଖରା ହେଉଛି। ଜାଣି ଦେହ ଲାଗି ବେଶୀ ଭଲ ନୁହେଁ କୋଲ୍ଡ ଡ୍ରିଙ୍କସ୍, ବଟ୍ କ'ଣ କରିବା, ଯେତେ ଖରା ହେଉଛି ତ ପିଇବାକୁ ଇଚ୍ଛା ହିଁ ହେଉଛି। ସୋ ଫ୍ରେଣ୍ଡ, ମାଆଙ୍କୁ ଦେଖନ୍ତୁ, ସିଆଡ଼େ ସେ ଖିଚୁଡ଼ି ବନାଉଛନ୍ତି। ଆଉ ଖିଚୁଡ଼ି ସହିତ ଆଜି ଟମାଟୋ ଖଟା ନା ମା? ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୋ ବେଡ଼ି ନାନୀ ଟମାଟୋ ଖଟା ବନେଇଛନ୍ତି। କ'ଣ ଭାଜୁଛ ନା?
ହଁ।
ଆଉ ମନ୍ଦିର ତମେ କେତେବେଳେ ଯିବ ଯେ?
ବାହାରିବା ତ ଯିବା।
ହଁ।
ରାନ୍ଧି ବାଢ଼ିକି ଥୋଇକି।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଆମର ଛୋଟ ଜାଗା, ଲେକିନ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ମାନେ ଫୁଲ ହେଇଛି। ଦେଖନ୍ତୁ, ଏ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମା ଏତେ ଛୋଟ ଜାଗାରେ ବି ସବୁ ଲଗେଇ ଦେଇଛନ୍ତି। ଦେଖନ୍ତୁ ଆମ ଗାର୍ଡେନ, ଛୋଟିଆ ଗାର୍ଡେନ। ଆଉ ଆମ ମିଟୁମାନଙ୍କୁ ଦେଖନ୍ତୁ ଫ୍ରେଣ୍ଡ, ରାଜା ରାଜା ରାଣୀ ଦେଖନ୍ତୁ। ଏ ମିଟୁ, କହି କଥା ଟିକେ ଲାଗିଦେ ତ ବେଟା। ଫ୍ରେଣ୍ଡସ୍, କେତେ ସୁନ୍ଦର, ଲେକିନ୍ ମାନେ କଥା ଲାଗନ୍ତି, ଲେକିନ୍ ମନ ତାଙ୍କର ଯେତେ ମନ ଲାଗିଥିବ ତ କଥା ହେବେ, ନହେଲେ ଲାଗିବେନି। ଗେଲ କରୁଛି ଲୋ ତତେ, କାଇଁ ଚୋବଉଛୁ ମୋ ଧନ ଲୋ ମୋ ଧନ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମିଟୁ ମାନେ ଗାଧୁଛନ୍ତି, ଡରହା ମାନେ ପୁରା ଗାଧରେ ଡରହା ମାନେ ଗରମରେ ଗାଧୁନ, କାଇଁ ଡରୁଛ ଯେ? ହଉ, ସେମାନେ ଗାଧୁଥାନ୍ତୁ। ଚାଲ ମନ୍ଦିର ଯିବା, ମୁଁ ଟିକେ ରେଡ଼ି ହେଇଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଖେଚୁଡ଼ି ହେଇଗଲା। ୱା ମା, ବଢ଼ିଆ କଲର୍ ଦେଖାଯାଉଛି ତ।
ଭଲ ଦେଖାଯାଉଛି।
ହଁ, ବଢ଼ିଆ ହେଇଛି।
ଫ୍ରେଣ୍ଡ ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲୁ ମନ୍ଦିର ଯିବାର ଲାଗି। ଆଣ୍ଟିକୁ ଦେଖନ୍ତୁ, ଆଣ୍ଟି ଲାଜ କରୁଛନ୍ତି।
ହାଇ ଟିକେ କରିଦିଅ।
ଆଣ୍ଟି, ହାଇ ଟିକେ କରିଦିଅ।
ଖାଲି ହାଇ କରିଦେବି।
କରିଦିଅ।
ମୁହଁ ଖୋଲୁନ।
ହାଏ ଫେରେ କହୁଛନ୍ତି କି ମୁହଁ ଖୋଲିକି?
ତ ଫ୍ରେଣ୍ଡ, ଆଣ୍ଟି ବହୁତ ଲାଜ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓରେ ସେ ଆସୁଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆମେ ରେଡ଼ି ହେଇସାରିଲୁଣୁ। ମୁଁ ପୁରା ଚୁଟି ଚୁଟା ଟେକି ଟୁକା ଦେଇଛି, କାହିଁକିନା ଏତେ ଗରମ ଲାଗୁଛି, କ'ଣ ବାଳ ଛାଡ଼ିବେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ବାହାରି ଗଲୁ। ଆଉ ଖରା ଦେଖନ୍ତୁ, କେତେ ଖରା ହେଉଛି ବୁର୍ଲାରେ।
ଛାଇ ହଉଛି।
ହଁ, ତମକୁ କୋଉ ଏଙ୍ଗଲ ଛାଇ ହେଉଛି କୁହ ତ?
ଥଣ୍ଡା ଥଣ୍ଡା ପାଗ।
ହଁ, ବହୁତ ଥଣ୍ଡା ହେଉଛି। ତ ଫ୍ରେଣ୍ଡ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ତ ଫ୍ରେଣ୍ଡ, ଫାଇନାଲି ମୋ ବସ୍ରେ ବସି ପଡ଼ିଲୁ। ତ ଏବେ ଯିବା ଆମେ ପିସି ବ୍ରିଜ୍। ପିସି ବ୍ରିଜ୍ ପାଖରେ ହିଁ ଉତରିବା, କାହିଁକିନା ଭିତରକୁ ଗାଡ଼ି ଯିବନି। ଓ ଥଣ୍ଡା ଟିକେ ଲାଗୁଛି ମା, ଏସି ଲାଗିଛି ଯେ ହାଏ ଲାଗିଲା। ବିଶ୍ୱାସ କରିବେନି ଫ୍ରେଣ୍ଡ, ଯେମିତି ଖରା ହେଉଛି କୁହନ୍ତୁନି। ଫାଇନାଲି ଟିକେ ରିଲାକ୍ସ ଲାଗିଲା ଏସି ଲାଗି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି କେତେ ଭିଡ଼ ଅଛି। ଯେହେତୁ ହନୁମାନ ମନ୍ଦିର ଅଛି, ତ ଆଜି ସବୁ କ'ଣ ମାନେ ଥଣ୍ଡା ଥୁଣ୍ଡି ସବୁ ଦଉଛନ୍ତି, ପଣା ଫଣା ସବୁ ଦଉଛନ୍ତି। ଯାହା ଭଲ ଗୋଟେ ଜିନିଷ କରୁଛନ୍ତି, ସମସ୍ତଙ୍କୁ ଦଉଛନ୍ତି। ସୋ ଫ୍ରେଣ୍ଡ ଦେଖନ୍ତୁ, ରାମ ନବମୀ ସ୍ପେଶିଆଲ ସମସ୍ତଙ୍କୁ ଏଇଟା କୁଆ, ତାପରେ ପଣା ଫଣା ସବୁ ଦିଆଦିଇ କରୁଛନ୍ତି। ଭଲ କାମଟେ କରୁଛନ୍ତି ଖରାରେ, ନାଇଁ? ହେଲା, ମୁଁ ଆଉ ପିଇବିନି। ଆଉ ପିଇବିନି, ମୋତେ କେମିତି ମୁଁ ଆଉ ପିଇବିନି। ଆଉ ଗୋଟେ ଗ୍ଲାସ୍ ପିଇବି। କେନ୍ତା ଲାଗୁଛେ ଗୋ? କେନ୍ତା ଲାଗୁଛେ ପିଇକିନା? ସ୍ୱାଦ ଲାଗୁଛେ ନାଇଁ? ପିଅ ପିଅ। ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିଗଲୁ। ତ ମନ୍ଦିର ତକ ଚାଲି ଯିବାକୁ ପଡ଼ିବ ଆଗକୁ ଟିକେ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଲୋକ ସମସ୍ତେ ଆସିଛନ୍ତି। ଏଇଠି ଆମେ ଟିକେ ମନ୍ଦିର ତକ ଯିବା ପାଇଁ ଆମେ ଏଇଟା ମାନେ ଟେମ୍ପୁରେ ଯାଉଛୁ। ମାନେ କେତେ ସେବା କରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡ। ଏଇଠି ଟେମ୍ପୁ ବି ରଖିଛନ୍ତି ମନ୍ଦିର ତକ ଯିବା ଲାଗି, ଫ୍ରିରେ ହିଁ ଯିବା ଲାଗି। ତ ଭଲ ଲାଗୁଛି, ବଢ଼ିଆ ବ୍ୟବସ୍ଥା କରୁଛନ୍ତି ସମସ୍ତେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ମହାପ୍ରଭୁଙ୍କ ପାଖକୁ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, କେତେ ଭିଡ଼ ଦେଖନ୍ତୁ। ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ ବୁକ୍ ଷ୍ଟଲ୍ ସବୁ ଲଗେଇଛନ୍ତି, ଭୋଗ ଭୋଗି ସବୁ ରଖାହେଇଛି ଜାଗାରେ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସବୁ ଦୀପ ଜଳା ହେଉଛି।
की, जगत गुरु श्रील प्रभुपाद की।
ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଭୋଗର ବି ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ସମସ୍ତେ କେମିତି ଖାଉଛନ୍ତି ଏଇଠି। ତ ଚାଲ ଖାଇଦେବା ଭୋଗ ବି, ଭୋକ ବି ଲାଗିଲାଣି, ଦଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ।
ସୋ ଫ୍ରେଣ୍ଡ, ଏଇଠି ଆମେ ଭୋଗ ଖାଇସାରିଲା ପରେ ଆମେ ଘରକୁ ସମସ୍ତେ ପଳେଇ ଆସିଥିଲୁ। ସୋ ଫ୍ରେଣ୍ଡ, ମୁଁ ମନ୍ଦିର ଆସିକି ଶୋଇପଡ଼ିଥିଲି ଆଉ ଏବେ ଜଷ୍ଟ ଉଠିଲି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ବି ହେଇଯାଏ। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡ, ଆଜି ଇସ୍କନ ମନ୍ଦିରରେ ବହୁତ ଯାଇକି ବହୁତ ଭଲ ଲାଗିଲା। ବହୁତ ହି ବଢ଼ିଆ ମାନେ ବ୍ୟବସ୍ଥା ବି ସେମାନେ କରିଥିଲେ ଆଉ ଭଲ ବି ଲାଗିଥିଲା। ତ I Hope ଆପଣଙ୍କୁ ବି ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।